ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଏହି ଛଅଟି କାମ କଲେ ଲାଗିଥାଏ ମହାପାପ, ଘରର ସୁଖ ସମୃଦ୍ଧି ହୋଇଯାଇଥାଏ ନଷ୍ଟ, ଘୋଟି ଆସିଥାଏ ବର୍ବାଦୀ। ତେବେ ଚାଲନ୍ତୁ ଜାଣିବା କେଉଁ ଛଅଟି କାମ ରହିଅଛି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କୁ ସମର୍ପିତ କରାଯାଇଅଛି। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଏକ ଗ୍ରହ ସହିତ ଜଡ଼ିତ। ତେବେ ଗୁରୁବାରକୁ ଏକ ଅତ୍ୟନ୍ତ ବିଶେଷ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ ବ୍ରହ୍ମାଣ୍ଡରେ ପାଳନକର୍ତ୍ତା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଅଛି। ଏହି ଦିନ ରୀତିନୀତି ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ମଧ୍ୟ କରାଯାଇଥାଏ ଏବଂ ଉପବାସ ମଧ୍ୟ ପାଳନ କରିଥାନ୍ତି। ତେବେ ଗୁରୁବାରକୁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ପାଇବା ପାଇଁ ଏକ ଭଲ ଦିନ ଭାବରେ ବିବେଚନା କରାଯାଇଅଛି। ହେଲେ ସନାତନ ବିଶ୍ୱାସ ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁଙ୍କ ପୂଜା ଏବଂ ଉପବାସ ଏକ ସୁଖଦ ଜୀବନ ସୁନିଶ୍ଚିତ କରିଥାଏ। ତେବେ ଗୁରୁବାରକୁ ଭଗବାନ ବୃହସ୍ପତିଙ୍କ ସହିତ ଭଗବାନ ବିଷ୍ଣୁଙ୍କ ଦିନ ମଧ୍ୟ ବିବେଚନା କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଧାର୍ମିକ ଶାସ୍ତ୍ର ଏବଂ ଏହି ଦିନ ପାଇଁ କିଛି ନିୟମ ନିର୍ଦ୍ଦେଶ କରେ। ତେବେ ଗୁରୁବାର ଦିନ ଛଅଟି କାର୍ଯ୍ୟ କରିବା ଏକ ଘୋର ପାପ ଭାବରେ ପୁରାଣ ଶାସ୍ତ୍ରରେ ରହିଅଛି। ଆସନ୍ତୁ ଜାଣିବା କେଉଁ ଛଅଟି କାମ କରାଯିବା ଉଚିତ ନୁହଁ। ପ୍ରଥମ କାମ ହେଉଛି, ଗୁରୁବାର ଦିନ ପିଲାମାନଙ୍କ ସହ ଜଡ଼ିତ କାର୍ଯ୍ୟ କରନ୍ତୁ ନାହିଁ। କାରଣ ବୃହସ୍ପତିଙ୍କୁ ସନ୍ତାନ ଏବଂ ସନ୍ତାନ ସୁଖ ସହିତ ଜଡ଼ିତ ଗ୍ରହ ଭାବରେ ବିବେଚନା କରାଯାଏ। ସେଥିପାଇଁ ଏହି ଦିନ ନାମକରଣ ଉତ୍ସବ ଏବଂ ପିଲାମାନଙ୍କର ସହ ଜଡ଼ିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଦ୍ୱିତୀୟଟି ହେଉଛି, ଗୁରୁବାର ଦିନ କଦଳୀ, ତୁଳସୀ କିମ୍ବା ଓସ୍ତ ଗଛ କାଟନ୍ତୁ ନାହିଁ। ଏହି ଦିନ ଗଛ କାଟିବା କିମ୍ବା ଚାଞ୍ଚିବା ନିଷେଧ। ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ସେମାନେ ଗୁରୁଦୋଷ ଭୋଗିପାରନ୍ତି। ଏବଂ ଗୁରୁବାର ଦିନ କେଶ, ଦାଢ଼ି କିମ୍ବା ନଖ କାଟିବା ମଧ୍ୟ ନିଷେଧ ରହିଅଛି। ଏପରି କରିବା ଦ୍ୱାରା ବୃହସ୍ପତିଙ୍କ ଶକ୍ତି ଦୁର୍ବଳ ହୋଇପାରେ। ଏହା ଚାକିରି ଏବଂ ଶିକ୍ଷାର ଅସୁବିଧା ସୃଷ୍ଟି କରିପାରେ। ତେବେ ଗୁରୁବାର ଦିନ ହଳଦିଆ ପୋଷାକ, ଝାଡ଼ୁ, ଷ୍ଟିଲ୍ ବାସନକୁସନ ଇତ୍ୟାଦି କିଣିବା ମଧ୍ୟ ନିଷେଧ। ଏହା ଆୟ ଉପରେ ପ୍ରଭାବ ପକାଇପାରେ ଏବଂ ଘର ଦାରିଦ୍ର୍ୟ ସୃଷ୍ଟି କରିପାରେ। ପାଞ୍ଚଟି କାରଣ ହେଉଛି, ବିବାହିତ ବ୍ୟକ୍ତିମାନେ ଗୁରୁବାର ଦିନ କ୍ରୋଧ କରିବା ଉଚିତ ନୁହେଁ। କାରଣ ଗୁରୁବାର ଦିନ ଘରୋଇ କଳହ, ବୈବାହିକ କଳହ ସୃଷ୍ଟି କରିପାରେ। କାରଣ ବୃହସ୍ପତିଙ୍କୁ ପାରିବାରିକ ଜୀବନ ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ଏବଂ 6 ନମ୍ବର କାରଣ ହେଉଛି, ଏହି ଦିନ ଆପଣ ଶିକ୍ଷକ, ପରିବାର ବରିଷ୍ଠ ସଦସ୍ୟ କିମ୍ବା ବୟସ୍କ ବ୍ୟକ୍ତିଙ୍କୁ ଅପମାନ କରନ୍ତୁ ନାହିଁ। କଟୁ ବଚନ ମଧ୍ୟ କୁହନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ବୃହସ୍ପତିଙ୍କ କ୍ଷତି ହୋଇପାରେ। ତ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ କେଉଁ ଛଅଟି କାମ କରିବା ନିଷେଧ। ଯଦି ଆପଣମାନେ ଭିଡ଼ିଓଟିରୁ କିଛି ଶିଖିପାରିଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।